ବନ୍ୟାଞ୍ଚଳର ସମୀକ୍ଷା କଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ବନ୍ୟା ବିପନ୍ନଙ୍କୁ ଭେଟି ରିଲିଫ ବାଣ୍ଟିଲେ। ବୈତରଣୀ ନଦୀରେ ଆସିଛି ତୃତୀୟ ବନ୍ୟା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ, ଷୋଳମପୁର, ମାଳଦା, ବନ୍ଦାଲ, ନପଙ୍ଗ ଓ ରହଣିଆ ଆଦି ପଞ୍ଚାୟତରେ ପଶିଛି ବନ୍ୟା ଜଳ। ଯୁଆଡ଼େ ଦେଖିଲେ ଖାଲି ପାଣି। ଧାମନଗର ବ୍ଲକ ସୋହଡ଼ା, ହସନାବାଦ ଏବଂ ଅର୍ଜୁନପୁର ଆଦି ବନ୍ୟାଞ୍ଚଳର ସମୀକ୍ଷା କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ବନ୍ୟା ପାଣିରେ ନିଜେ ଚାଲି ଚାଲି ଯାଇ ବିପନ୍ନଙ୍କୁ ଭେଟି ସମସ୍ୟା ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ଓ ବିଡିଓ ବିଭିନ୍ନ ଗାଁ ବୁଲି ବିପନ୍ନଙ୍କୁ ରିଲିଫ ବାଣ୍ଟିଛନ୍ତି। ବନ୍ୟା ପାଣିରେ ବହୁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଲୋକଙ୍କ ଘର ଭିତରେ ବନ୍ୟା ପାଣି ପ୍ରବେଶ କରିଛି, ସେମାନଙ୍କୁ ଉଚ୍ଚ ସ୍ଥାନରେ ରଖି ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯାଉଛି। ବନ୍ୟା ପାଣି ସମ୍ପୂର୍ଣ୍ଣ କମିବା ପର୍ଯ୍ୟନ୍ତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ପାଣି ଘେରରେ ରହିଥିବା ସମସ୍ତ ସ୍କୁଲଗୁଡ଼ିକୁ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି।